अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମଠୁ ମାକୁ ପୂଜା କରିବାର ଅଧିକାର ଛଡ଼େଇନି ଆପଣ ଏଇଠି ମାଙ୍କୁ ସିନ୍ଦୁର ଚଢ଼େଇବା ପାଇଁ ଆସିଛନ୍ତି?
ରାଜଲକ୍ଷ୍ମୀ, ତମେ ଫେରି ଆସିଛ 12 ବର୍ଷ ପରେ।
12 ବର୍ଷ 4 ମାସ 18 ଦିନ 12 ଘଣ୍ଟା 24 ସେକେଣ୍ଡ ପରେ ମୁଁ ଏଠିକି ଆସିଛି। ଗୋଟେ ସମୟ ଥିଲା ଯେବେ ଆମେ ଦୁଇ ବାନ୍ଧବୀ ଏକା ସାଙ୍ଗରେ ସାଙ୍ଗ ହେଇ ପାଖକୁ ପାଖ ଠିଆ ହେଇ ଏଇ ଦୁର୍ଗା ମାଙ୍କର ଆଳତି କରୁଥିଲେ। କିନ୍ତୁ ଆଜି ପାଖାପାଖି ନୁହଁ, ସାମ୍ନା ସାମ୍ନି ଠିଆ ହେଇଛୁ। ଏଇ 12 ବର୍ଷ ଭିତରେ ବହୁତ କିଛି ବଦଳି ଯାଇଛି। ତମେ ଆଉ ତମ ପରିବାର ଲୋକ ମୋଠୁ ଯାହା ସବୁ ଛଡ଼େଇ ନେଇଥିଲ, ମୁଁ ସେସବୁ ପୁଣି ଫେରି ପାଇଛି। ଏଇ ଦୁର୍ଗା ମାଙ୍କ ମଣ୍ଡପ ଉପରୁ ମତେ ଆଉ ମୋ ପରିବାରକୁ ବେଇଜ୍ଜତ କରି ବାହାର କରିଦେଇଥିଲ ନା ତମମାନେ?
ମାର ଅସଲି ସୁନା ଆଉ ହୀରାର ଅଳଙ୍କାର ସବୁ ତମ ପରିବାର ଚୋରି କରିଛ, ଆଉ ଅସଲି ଜାଗାରେ ନକଲି ଆଭୂଷଣ ପିନ୍ଧେଇ ଦେଇଛ ତମେ ମାକୁ। ପୁରା କଲୋନୀର ଲୋକମାନଙ୍କର ବିଶ୍ୱାସ ଆଉ ଭରସାକୁ ଧୋକା ଦେବା ସଙ୍ଗେ ସଙ୍ଗେ ମା ଦୁର୍ଗାଙ୍କ ସହିତ ବିଶ୍ୱାସଘାତକତା କରିଛ ତମେମାନେ।
ନାଇଁ ନନା, ଆମ ପରିବାର ଲୋକ ସେମିତି କରିପାରିବେନି। ଏଇଟା ମିଛ।
ଇଏ ମିଛ ନୁହେଁ, ସତ। ଆଉ ୟାର ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ବି ଅଛନ୍ତି, ଯେ ଦେବୀ ମାଙ୍କ ଗହଣା ଚୋରି ବେଳେ ସବୁ ନିଜ ଆଖିରେ ଦେଖିଛି।
ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ କିଏ ସେ?
ଆଗକୁ ଆ ଶକ୍ତି। କହ, ଦେବୀ ମାଙ୍କର ଗହଣା ସବୁ କିଏ ଚୋରି କରିଛି?
ସେ ଦିନର ଅପମାନ ଆଜି ଯାଏ ମୋ ଆଖିରେ ନିଆଁ ଭଳି ଜଳୁଛି। ମୁଁ ଭୁଲିନି ସେଦିନକୁ ବିଜୟା। ସେଦିନ ତମେମାନେ ମତେ ଏଇ ଦୁର୍ଗା ମାଙ୍କ ମଣ୍ଡପରୁ ବେଇଜ୍ଜତ କରି ବାହାର କରିଥିଲ ନା? ଆଜି ସେଇ ଦୁର୍ଗା ମାଙ୍କ ମଣ୍ଡପରେ କର୍ତ୍ତା ଧର୍ତ୍ତା ସବୁ କିଛି ମୁଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।